ମାଲକାନଗିରି ଚିତ୍ରକୋଣ୍ଡା ଥାନା ଉପରେ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣାରେ 18 ଜଣ ଗିରଫ ହୋଇଛନ୍ତି। ଜିଲ୍ଲା ପରିଷଦ ସଦସ୍ୟ, କଂଗ୍ରେସ ଦଳର ବ୍ଲକ ଅଧ୍ୟକ୍ଷ, ଗଞ୍ଜେଇ ମାଫିଆଙ୍କୁ ପୋଲିସ ବାନ୍ଧିଛି। ଅନ୍ୟ ଆକ୍ରମଣକାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଗତକାଲି ଘଟଣାସ୍ଥଳରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଉପସ୍ଥିତ ନଥିବା ସ୍ପଷ୍ଟ କରିଛନ୍ତି ମାଲକାନଗିରି ଏସ୍ପି। ଗତ 6 ତାରିଖରେ ଏକ ଗଞ୍ଜେଇ ଚଢ଼ାଉ ବେଳେ ପୋଲିସ ଗାଁ ଲୋକ ମୁହାଁମୁହିଁ ହୋଇଥିଲେ। କିଛି ଗାଁରେ ପୋଲିସ ଆକ୍ରମଣରେ ଆହତ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଯାହାକୁ ପ୍ରତିବାଦ କରି ଚିତ୍ରକୋଣ୍ଡା ବ୍ଲକ ଘେରାଉ କରିଥିଲେ କଂଗ୍ରେସର କର୍ମୀ। ସଭା ସରିବା ପରେ ଥାନା ଉପରେ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଅଧିକ ସୂଚନା ପାଇଁ ବିଜୁ ଖିଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଜୁ, ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯୋଉ କଂଗ୍ରେସ ନେତାମାନେ ବ୍ଲକ ଏବଂ ଚିତ୍ରକୋଣ୍ଡା ଥାନା ଆଗରେ ଯୋଉ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନ ସମୟରେ କିଛି କର୍ମୀ ଏବଂ ଯୋଉ ଆଦିବାସୀ ନେତାମାନେ ଅଛନ୍ତି, ସେମାନେ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ। ଯେହେତୁ ଆମେ ପୂର୍ବରୁ ଆପଣଙ୍କୁ ଏକ ଚିତ୍ର ମଧ୍ୟ ପଠାଇଥିଲୁ, ଆରଏସସି 13 ନମ୍ବର ଗ୍ରାମରେ ପୋଲିସର ଅତର୍କିତ ଚଢ଼ାଉ ଯୋଗୁଁ ମହିଳାମାନେ କିଛି ମାଡ଼ ଖାଇଥିଲେ। ତାହାକୁ ବିରୋଧ କରି କଂଗ୍ରେସ ଏଠାରେ ଆନ୍ଦୋଳନ କରୁଥିଲା। ଏହାକୁ ବିରୋଧ କରି କିଛି ଲୋକ ଉତ୍ତ୍ୟକ୍ତ ହେଇଯାଇ ଥାନା ଗେଟ୍ ଭାଙ୍ଗି ସେ ଭିତରକୁ ପଶିକି ଗାଡି ଭଙ୍ଗାରୁଜା କରୁଥିବା ଯାହା ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଚିତ୍ରକୋଣ୍ଡା ପୁଲିସ ଛାଉଣିରେ ପରିଣତ ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ବିଜୁ ଆଲୋଚନା ପାଇଁ।